ସରକାରଙ୍କ ନୂଆ ପଦକ୍ଷେପ, ଘରେ ବସି ଅର୍ଡର କରନ୍ତୁ ମଦ। ବିକ୍ରି ପାଇଁ କର୍ମଚାରୀଙ୍କୁ ତାଲିମ, ଓଭରଚାର୍ଜିଂ ରୋକିବା ପାଇଁ ସଂସ୍ଥାର କଡ଼ା ଆଭିମୁଖ୍ୟ। ମଦ କିଣାବିକାକୁ ସ୍ୱଚ୍ଛ ଏବଂ ସୁବିଧାଜନକ କରିବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ରାଜ୍ୟରେ ଅନଲାଇନ୍ ମଦ ବୁକିଂ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି। ରାଜ୍ୟ ମାର୍କେଟିଂ କର୍ପୋରେସନ୍ ପକ୍ଷରୁ ଏକ ନୂତନ ମୋବାଇଲ୍ ଆପ୍ ଲଞ୍ଚିଂ କରାଯାଉଛି, ଯାହାଫଳରେ ଗ୍ରାହକମାନେ ଘରେ ବସି ମଦ ବୁକ୍ କରିପାରିବେ। ସାଧାରଣତଃ ମଦ ଦୋକାନଗୁଡ଼ିକରେ ଏମ୍ଆର୍ପି ଠାରୁ ଅଧିକ ଦାମ୍ ନେବା ଅର୍ଥାତ୍ ଓଭରଚାର୍ଜିଂ ଏକ ବଡ଼ ସମସ୍ୟା ହୋଇ ରହିଥିଲା। ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଏହି ନୂଆ ଆପ୍ ଅତ୍ୟନ୍ତ କାର୍ଯ୍ୟକାରୀ ହେବ। ଏହି ଆପ୍ ମାଧ୍ୟମରେ ରାଜ୍ୟର ସମସ୍ତ 4038ଟି ରିଟେଲ୍ ମଦ ଦୋକାନକୁ ଯୋଡ଼ାଯାଇଛି। ତେବେ ଏହି ଆପ୍ର ପ୍ରମୁଖ ବିଶେଷତା ଗୁଡ଼ିକ କ'ଣ ରହିଛି, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ଗ୍ରାହକମାନେ ସେମାନଙ୍କର ନିକଟସ୍ଥ TASMAC ଦୋକାନକୁ ଚିହ୍ନଟ କରିପାରିବେ। କେଉଁ ବ୍ରାଣ୍ଡର ମଦ ଉପଲବ୍ଧ ଅଛି ତାହା ଏହି ଆପ୍ରୁ ହିଁ ଜାଣିହେବ। ଅର୍ଡର କରିବା ପୂର୍ବରୁ ଗ୍ରାହକମାନେ ସଠିକ୍ ମୂଲ୍ୟ ଦେଖିପାରିବେ। ତେବେ ଏହି ଆପ୍ରେ ବୁକିଂ ପ୍ରକ୍ରିୟାଟି ଅତି ସହଜ। ଆପ୍ ଜରିଆରେ ଅର୍ଡର ଦେବା ପରେ ଗ୍ରାହକଙ୍କୁ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। ଟଙ୍କା ପଇଠ ହୋଇଗଲା ପରେ ଗ୍ରାହକଙ୍କୁ ଏକ QR code ମିଳିବ। ଏହି କୋଡ୍କୁ ଦୋକାନରେ ଦେଖାଇ ଗ୍ରାହକମାନେ ସହଜରେ ନିଜର ମଦ ସଂଗ୍ରହ କରିପାରିବେ। ସବୁଠୁ ବଡ଼ କଥା ହେଲା, ଅନଲାଇନ୍ ପେମେଣ୍ଟ ହୋଇଥିବାରୁ ଏବଂ ଆପ୍ରେ ସଠିକ୍ ମୂଲ୍ୟ ଦେଖାଯାଉଥିବାରୁ ଗ୍ରାହକଙ୍କଠାରୁ ଆଉ କେହି ମଧ୍ୟ ଏମ୍ଆର୍ପି ଠାରୁ ଅଧିକ ଟଙ୍କା ଆଦାୟ କରିପାରିବେ ନାହିଁ। ଏହି ପଦକ୍ଷେପ ନେବା ପୂର୍ବରୁ TASMAC ପକ୍ଷରୁ କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଗତ ଜୁଲାଇ 24 ତାରିଖରେ ପରିଚାଳନା ନିର୍ଦ୍ଦେଶକ କେ ନନ୍ଦକୁମାର ଏକ ସର୍କୁଲାର ଜାରି କରି ଚେତାବନୀ ଦେଇଥିଲେ ଯେ ଓଭରଚାର୍ଜିଂ ଅଭିଯୋଗରେ ଧରାପଡ଼ିଲେ କର୍ମଚାରୀଙ୍କୁ ନିଲମ୍ବନ, ବଦଳି କିମ୍ବା ଚାକିରିରୁ ବାହାର ମଧ୍ୟ କରିଦିଆଯାଇପାରେ। ଆଜି ଏହି ଲଞ୍ଚକୁ ସଫଳ କରିବା ପାଇଁ MD କେ ନନ୍ଦକୁମାର ଜିଲ୍ଲା, ଆଞ୍ଚଳିକ ଏବଂ ଜେନେରାଲ ମ୍ୟାନେଜରଙ୍କ ସହ ଏକ ବୈଠକ କରିଛନ୍ତି। ଏଥିରେ କର୍ମଚାରୀମାନଙ୍କୁ POS device, UPI ଏବଂ କାର୍ଡ ପେମେଣ୍ଟ ବ୍ୟବହାର କରିବା ନେଇ ସ୍ୱତନ୍ତ୍ର ତାଲିମ ମଧ୍ୟ ଦିଆଯାଇଛି। ତାମିଲନାଡୁ ସରକାରଙ୍କ ଏହି ଅଭିନବ ପଦକ୍ଷେପ ଦ୍ୱାରା ଦୋକାନମାନଙ୍କରେ ଲମ୍ବା ଧାଡ଼ି ଏବଂ ଅତ୍ୟଧିକ ମୂଲ୍ୟ ଆଦାୟ ଭଳି ସମସ୍ୟାରୁ ମୁକ୍ତି ମିଳିବ ବୋଲି ଆଶା କରାଯାଉଛି। ତେବେ ତାମିଲନାଡୁ ସରକାରଙ୍କ ଏହି ନୂତନ ପଦକ୍ଷେପକୁ ନେଇ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହିପରି ଅଧିକ ଖବର ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.